ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କିଛି ଦିନ ତଳେ ମୁଁ ଦୁଇଟି କଲାଞ୍ଚ ଗଛ ନର୍ସରୀ ନେଇକି ଆସିଥିଲି। ଗୋଟିଏ ଦେଶୀ କଲାଞ୍ଚ, ତାର ରେଡ଼୍ କଲର୍ ଫୁଲଟି, ଏବଂ ଇଏ ହେଉଛି ଗୋଟେ ହାଇବ୍ରିଡ଼୍ କଲାଞ୍ଚ, ଯାହାର ଫୁଲ ଟିକେ ୟେଲୋ କଲର୍। ସେତେବେଳେ ଗଛ ଦୁଇଟିର ଭିଡ଼ିଓ ଆପଣମାନଙ୍କୁ ମଧ୍ୟ ଦେଇଥିଲି। ସେ ଗଛ ଦୁଇଟିରୁ ଡାଳ କାଟିକି ମୁଁ ଲଗେଇ ନେଇଥିଲି। ସେ ଡାଳ ସବୁ କେତେ ଗ୍ରୋ ହେଇଛି ଆଉ କେମିତି ଚେର ଆସିଛି, ଆଜିର ଭିଡ଼ିଓରେ ସେ ବିଷୟରେ ସେୟାର କରିବି। ଦେଶୀ କଲାଞ୍ଚ ଗଛଟିର ଡାଳ କାଟିକି ମୁଁ ଏଇ ପଟରେ ଲଗେଇ ନେଇଥିଲି ବାଲିରେ, ଆଉ ଉପରୁ ମଧ୍ୟ ତାର ଧୀରେ ଧୀରେ ପତ୍ର କଅଁଳି ଆସିଛି। ତାପରେ ଏଇ ହାଇବ୍ରିଡ଼୍ ଗଛଟିରୁ ଡାଳ କାଟିକି ମୁଁ ଏଇସବୁ ପଟରେ ଲଗେଇ ନେଇଥିଲି। ଏଥିରେ ମଧ୍ୟ କଢ଼ ମଧ୍ୟ ବାହାରି ଆସିଲାଣି। ଭାବୁଛି ଡାଳ ଗୁଡ଼ିକ ବହୁତ ଭଲ ଭାବରେ ଗ୍ରୋ ହେଇଯାଇଥିବ ଏବଂ ଭଲ ଭାବରେ ଚେର ମଧ୍ୟ ଆସିଯାଇଥିବ। ଆଜି ତାକୁ ବାହାର କରିବି, କେତେ ପରିମାଣରେ ଚେର ଆସିଛି ଦେଖିବି। ଯଦି ଭଲ ଭାବରେ ଚେର ହେଇଯାଇଥିବ, ତାହେଲେ ତାକୁ ମାଟି ପ୍ରସ୍ତୁତ କରିକି ମଧ୍ୟ ଲଗେଇ ନେବି। ଏଇ ପଟରୁ ପ୍ରଥମେ ବାହାର କରିବି। ଏଥିରେ ମୁଁ ବାଲିରେ ଲଗେଇଛି। ବାହାର କରିବା ପୂର୍ବରୁ ପ୍ରଥମେ ବାଲିରେ ଭଲ ଭାବରେ ପାଣି ଦେଇଦେଇଛି। ଏଇ ଡାଳରେ ଚେର ଆସିଯାଇଛି। ବହୁତ ଭଲ ଭାବରେ ଚେର ଆସିଛି। ମୁଁ ଏଠି ଡାଳ ଗୁଡ଼ିକ ବାଲିରେ ଲଗେଇଥିଲି। ଏ ବାଲିରେ ବହୁତ ଭଲ ରେଜଲ୍ଟ ଆସିଛି। ପ୍ରତ୍ୟେକ ଡାଳ ଗୁଡ଼ିକ ଗ୍ରୋ ହେଇଥିବ ଭଲ ଭାବରେ। ଇଏ ମଧ୍ୟ ଭଲ ଭାବରେ ଚେର ଆସିଯାଇଛି। କଲାଞ୍ଚ ଗଛରୁ ଡାଳ କାଟିକି ଗଛ କରିବା ବହୁତ ସହଜ। ବାଲି କିମ୍ବା ମାଟି ଯେକୌଣସି ମିଡ଼ିଆରେ ଲଗାଇଲେ ସେ ବହୁତ ଭଲ ଭାବରେ ଗଛ ହେଇଯାଇଥାଏ। ମାତ୍ର 4ରୁ 5 ଦିନ ଭିତରେ ଡାଳ ଗୁଡ଼ିକରେ ଚେର ଆସିଯାଇଥାଏ। ଏଇ ଡାଳଟି ଟିକେ ବଡ଼ ଥିଲା ଆଉ ଏଥିରେ ବହୁତ ଭଲ ଭାବରେ ଚେର ଆସିଛି। କଲାଞ୍ଚ ଗଛର ଡାଳ କାଟିକି ଲଗାଇବା ସମୟରେ ଗୋଟିଏ ଗଣ୍ଠି ତା'ର ଯେମିତି ମାଟି ଭିତରକୁ ଯାଉଥିବ, ସେଇଭଳି ଭାବରେ ଡାଳ କାଟିକି ଆମେ ଲଗାଇଦେବା। ବାସ୍ ଟିକେ ପାଣିର ଧ୍ୟାନ ରଖିବା, ପାଣି ଯେମିତି ବେଶୀ ନ ହେବ, ଓଭର ୱାଟରିଂ ଯେମିତି ନ ହେବ। ଡାଳ ଗୁଡ଼ିକ ଲଗାଇବା ସମୟରେ ଥରେ ଭଲ ଭାବରେ ପାଣି ଦେଇଦେବା, ତାପରେ ପୁରା ଭଲ ଭାବରେ ମାଟି ଶୁଖିଲା ପରେ ପାଣି ଦେବା। କଲାଞ୍ଚ ଗଛ ଗୋଟିଏ ସକୁଲାଣ୍ଟ ଜାତୀୟ ପ୍ଲାଣ୍ଟ। ଟିକେ ବେଶୀ ପାଣି ହେଲା ମାନେ, ଗଛରେ ଓଭର ୱାଟରିଂ ହେଲା ମାନେ ଗଛର ଚେର ସବୁ ପଚି ଯାଇଥାଏ ଏବଂ ଗଛ ନଷ୍ଟ ହୋଇଯାଇଥାଏ। ଦେଶୀ କଲାଞ୍ଚ ଡାଳ ଗୁଡ଼ିକରେ ବହୁତ ଭଲ ଭାବରେ ଚେର ଆସିଯାଇଛି। ବର୍ତ୍ତମାନ ହାଇବ୍ରିଡ଼୍ କଲାଞ୍ଚର ଯେଉଁ ଡାଳ ଗୁଡ଼ିକ ଲଗେଇଥିଲି ସେଗୁଡ଼ିକ ବାହାର କରିବି, ସେଥିରେ କେମିତି ଚେର ଆସିଛି ଦେଖିବା। ଏ ଡାଳ ଦେଖନ୍ତୁ, କେତେ ଛୋଟ ଡାଳ ଲଗେଇଥିଲି ଆଉ ଏଥିରେ ମଧ୍ୟ ବହୁତ ଭଲ ଭାବରେ ଚେର ଆସିଛି। ଇଏ ଗୋଟେ ଡାଳରେ କଢ଼ ବି ଆସିଗଲାଣି। ହାଇବ୍ରିଡ଼୍ କଲାଞ୍ଚ ଗଛଟିରୁ ଡାଳ କାଟିକି ଲଗାଇବା ସମୟରେ ତା'ର ଡାଳ ଗୁଡ଼ିକ ଏକଦମ ଛୋଟ ଛୋଟ ଥିଲା, ସେଥିରେ କିଛି ବେଶୀ ବଡ଼ ଡାଳ ନଥିଲା, କେବଳ ଏଇ ଗୋଟିଏ ଡାଳ ବଡ଼ ଥିଲା। ତେଣୁକରି ସବୁ ଛୋଟ ଛୋଟ ଡାଳ ଗୁଡ଼ିକ ମୁଁ କାଟିକି ଲଗାଇଥିଲି ଆଉ ସବୁଗୁଡ଼ିକ ବହୁତ ଭଲ ଭାବରେ ଚେର ଆସିଯାଇଛି। ଏଇ ଡାଳ ଗୁଡ଼ିକ ମୁଁ ବହୁତ ଡେରିରେ ଲଗାଇଥିଲି, ପଛରେ ଲଗାଇଥିଲି, ତେଣୁକରି ଏଥିରେ ଚେର ଆସିଥିବ କି ନାହିଁ। ଇଏ ତ ଚେର ବି ଆସିଯାଇଛି, କିନ୍ତୁ ୟାକୁ ଏଇ ପଟରେ ପୁଣି କିଛି ଦିନ ପାଇଁ ରଖି ନେଉଛି। ଭଲ ଭାବରେ ଚେର ଆସିଗଲା ପରେ ୟାକୁ ଲଗେଇବି। କଲାଞ୍ଚ ଗଛର ପତ୍ରରୁ ମଧ୍ୟ ଗଛ ହୋଇଥାଏ। ମୁଁ ତା'ର କିଛି ପତ୍ର ଲଗେଇଥିଲି, କିଛି ହାଇବ୍ରିଡ଼୍ କଲାଞ୍ଚର ପତ୍ର ଲଗେଇଥିଲି ଏବଂ ଦେଶୀ କଲାଞ୍ଚର ପତ୍ର ମଧ୍ୟ ଲଗେଇଥିଲି। ଦେଖନ୍ତୁ, ଏଥିରେ ଚେର ମଧ୍ୟ ଆସିଛି। ଇଏ ତ ଚେର ଆସିଛି, କିନ୍ତୁ ୟା ସାଇଡ଼ରୁ ନୂଆ ଡାଳ ଆସିବା ପାଇଁ ବହୁତ ଦିନ ଟାଇମ୍ ଲାଗିବ। ପ୍ରତ୍ୟେକ ପତ୍ରରେ ଚେର ଆସିଯାଇଛି। ଦେଶୀ କଲାଞ୍ଚର ପତ୍ର ମଧ୍ୟ ଲଗେଇଥିଲି, ଦେଖନ୍ତୁ ଏଥିରେ ମଧ୍ୟ ଚେର ଆସିଛି। ଏଇ ପତ୍ରର ସାଇଡ଼ରୁ ଡାଳ ମଧ୍ୟ ବାହାରିବ।
କିନ୍ତୁ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ପୋତିକି ରଖିବାକୁ ପଡ଼ିବ ଏବଂ ସେଥିପାଇଁ ବହୁତ ସମୟ ଲାଗିବ। କଲାଞ୍ଚ ଗଛ ଗୁଡ଼ିକ ଲଗାଇବା ପାଇଁ ମୁଁ ଏଠି ମାଟି ନେଇଛି। ମାଟି ନେଇଛି 50%। ଯେତିକି ମାଟି ନେଇଛି ତା'ର ଅଧା ନେଇଛି ବାଲି, 10% ନେଇଛି କୋକୋପିଟ୍ ଏବଂ 10% ନେଇଛି ଗୋବର ଖତ। ତା ସହିତ ଗୋଟେ ମୁଠା ନିମ୍ବ ପିଡ଼ିଆ ଦେଇଦେଉଛି ଏବଂ ଗୋଟିଏ ଚାମଚ ଫଞ୍ଜିସାଇଡ଼୍ ପାଉଡ଼ର ଆମେ ନିହାତି ଦେବା। କଲାଞ୍ଚ ଗଛ ଗୋଟିଏ ସକୁଲାଣ୍ଟ ଜାତୀୟ ପ୍ଲାଣ୍ଟ, ସେଥିପାଇଁ ଏକଦମ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରିବା, ଯେମିତି ପାଣି ଦେଲା ମାନେ ପାଣି ଭଲ ଭାବରେ ଡ୍ରେନ୍ ହେଇଯାଉଥିବ। ସେଥିପାଇଁ ମୁଁ ବାଲିର ପରିମାଣ ଟିକେ ବେଶୀ ନେଇଛି। କୋକୋପିଟ୍ ଯେହେତୁ ମାଟି ଭିତରେ ପାଣିକୁ ହୋଲ୍ଡ କରିକି ରଖିଥାଏ, କୋକୋପିଟ୍ର ପରିମାଣ ମାତ୍ର 10% ନେଇଛି। ଏଇ କୁଣ୍ଡରେ ମୁଁ ଆଜି କଲାଞ୍ଚ ଗଛ ଗୁଡ଼ିକ ଲଗେଇ ନେବି। କଲାଞ୍ଚ ଗଛ ଲଗାଇବା ପାଇଁ ମୁଁ ଏଠି ମାଟିର 8 ଇଞ୍ଚର ଦୁଇଟା କୁଣ୍ଡ ନେଇଛି। କଲାଞ୍ଚ ଗଛ ଲଗାଇବା ପାଇଁ ବେଶୀ ବଡ଼ କୁଣ୍ଡ ଦରକାର ନାହିଁ, କାହିଁକିନା କଲାଞ୍ଚ ଗଛର ଚେର ବେଶୀ ଗଭୀରକୁ ଯାଇନଥାଏ। 6 ଇଞ୍ଚର ପଟ୍ରେ ମଧ୍ୟ କଲାଞ୍ଚ ଗଛ ଲାଗିପାରିବ। ଏଇ ଛୋଟ ପଟ୍ ଦୁଇଟାରେ ଆଜି ମୁଁ ମୋର ହାଇବ୍ରିଡ଼୍ କଲାଞ୍ଚ ଗଛ ଲଗେଇ ନେବି। ଅତି ବେଶୀରେ ଆପଣ 10 ଇଞ୍ଚର ପଟ୍ ଦିଅନ୍ତୁ, ତାଠୁ ବେଶୀ ବଡ଼ ପଟ୍ ଜମା ବି ଦରକାର ନାହିଁ। ପଟ୍ ଗୁଡ଼ିକରେ ମାଟି ଭରି ନେଉଛି। ଏଇ ପଟ୍ରେ ମୁଁ 3ଟା କଲାଞ୍ଚ ଗଛ ଲଗେଇ ନେବି। ଏଠି ମୁଁ ବହୁତ କମ୍ ପରିମାଣର ଖତ ବ୍ୟବହାର କରିଛି, ମାତ୍ର 10% ଖତ ଦେଇଛି, କାହିଁକିନା ଗଛ ଗୁଡ଼ିକ ବହୁତ ଛୋଟ ଅଛି। ଯେତେବେଳେ ଏମିତି ଛୋଟ ଛୋଟ ଚାରା ଆମେ ଲଗାଇବା, ସେତେବେଳେ ଖତର ପରିମାଣ ବହୁତ କମ୍ ଦେବା, କାହିଁକିନା ଚେର ବହୁତ ସଫ୍ଟ ଥାଏ। ଚେର ଗୁଡ଼ିକ ଯେତେବେଳେ ଧୀରେ ଧୀରେ ମାଟିକୁ ଧରିଯିବ, ଗଛ ଟିକେ ବଢ଼ି ଆସିବ, ତାପରେ ଆମେ ଖତର ପରିମାଣ ଧୀରେ ଧୀରେ ବଢ଼େଇବା। ହଠାତ୍ କି ଯଦି ବେଶୀ ଆମେ ଖତ ଦେଇଦେବା, ତାହେଲେ ଛୋଟ ଛୋଟ ଚାରା ଗୁଡ଼ିକ ମରିଯିବାର ମଧ୍ୟ ସମ୍ଭାବନା ଅଛି। କଲାଞ୍ଚ ଗଛକୁ ବେଶୀ ଖରା ଦରକାର ନାହିଁ। ସକାଳର 3-4 ଘଣ୍ଟା ନରମ ଖରାରେ କଲାଞ୍ଚ ଗଛ ବହୁତ ଭଲ ଭାବରେ ବଢ଼ିପାରିବ। ଯଦି ଆପଣଙ୍କର ବେଶୀ ଖରା ପଡ଼ୁନି, ବାଲକୋନିରେ ରଖୁଛନ୍ତି ଗଛ, ତାହେଲେ ସେଠି ବହୁତ ସୁନ୍ଦର ଭାବରେ କଲାଞ୍ଚ ଗଛ ବଢ଼ିପାରିବ। ତା ଛଡ଼ା ବେଶୀ ପାଣି ମଧ୍ୟ ଦରକାର ନାହିଁ। ପାଣି ମଧ୍ୟ ବହୁତ ଧ୍ୟାନ ଦେଇକି ଗଛରେ ଦେବାକୁ ପଡ଼ିଥାଏ। ବିଶେଷ କରି ହାଇବ୍ରିଡ଼୍ କଲାଞ୍ଚ ଗଛକୁ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଦେଶୀ କଲାଞ୍ଚ ଗଛରେ ହୁଏତ ଖରା ଟିକେ, ପାଣି ଟିକେ ଏପଟ ସେପଟ ହେଇଗଲେ ଚଳିବ, କିନ୍ତୁ ହାଇବ୍ରିଡ଼୍ କଲାଞ୍ଚ ଗଛକୁ ଏକଦମ ଧ୍ୟାନ ଦେଇକି ପାଣି ଦେବାକୁ ପଡ଼ିବ। ଟିକେ ବେଶୀ ପାଣି ହେଲା ମାନେ ହାଇବ୍ରିଡ଼୍ କଲାଞ୍ଚ ଗଛ ନିଶ୍ଚୟ ଖରାପ ହେଇଯିବ, କାହିଁକିନା ହାଇବ୍ରିଡ଼୍ କଲାଞ୍ଚ ଗଛ ସହିତ ମୋର ଅଭିଜ୍ଞତା ବହୁତ ବେଶୀ ହେଇଗଲାଣି। ଗତ ମାସେ ତଳେ ମୁଁ ଏଇ ହାଇବ୍ରିଡ଼୍ କଲାଞ୍ଚ ଗଛ କିଣିକି ନେଇକି ଆସିଥିଲି, ଯେଉଁଟାକି ଆପଣଙ୍କୁ ଜଷ୍ଟ ପୂର୍ବରୁ ମୁଁ ଦେଖେଇଲି ହାଇବ୍ରିଡ଼୍ କଲାଞ୍ଚ ଗଛ, ଯେଉଁଥିରୁ ମୁଁ ଡାଳ କାଟିକି ଗଛ ଲଗେଇଛି। ସେଇ ଗଛଟି ମୁଁ ମାସେ ତଳେ ଆଣିଥିଲି। ସେଇ ପଟ୍ରେ 3ଟା ଗଛ ଥିଲା, ବର୍ତ୍ତମାନ ସେଇଠୁ 2ଟା ଗଛ ମରିସାରିଲାଣି। ପାଣି ତ ମୁଁ କେବେ ବି ବେଶୀ ଦେଇନି, କିନ୍ତୁ ନର୍ସରୀ ବାଲା ସେଥିରେ କୋକୋପିଟ୍ର ପରିମାଣ ନିଶ୍ଚିତ ଭାବରେ ବହୁତ ବେଶୀ ଦେଇକି ଗଛଟି ଲଗେଇଛନ୍ତି, ଆଉ ଯାହାଫଳରେ କି ଉପର ଅଂଶ ସିନା ଶୁଖିଯାଉଛି, କିନ୍ତୁ ଭିତରେ ପାଣି ହୋଲ୍ଡ ହେଇକି ରହୁଛି, ଯାହାଫଳରେ ମୋର 2ଟା ଗଛ ମରିସାରିଲାଣି। ଯାହା ବି ହେଉ ପଛେ, ଗଛ ଗୁଡ଼ିକ ମରିବା ପୂର୍ବରୁ ମୁଁ ତା'ର ଡାଳ କାଟିକି ବହୁତ ଗୁଡ଼ିଏ ଗଛ ଲଗେଇ ନେଇଛି। ସବୁ ଗଛ ଗୁଡ଼ିକ ଲଗେଇ ନେଲି। ବର୍ତ୍ତମାନ ଏଇ ପଟ୍ରେ ମୁଁ ଦେଶୀ କଲାଞ୍ଚର ମଦର ପ୍ଲାଣ୍ଟଟି ଲଗେଇ ନେବି। ମଦର ପ୍ଲାଣ୍ଟଟି ନର୍ସରୀରୁ ଆଣିବା ଦିନଠୁ ସେଇ ପଲିଥିନରେ ସେମିତି ଅଛି, ତାକୁ ମୁଁ ସିଫ୍ଟ କରିନଥିଲି, ଯାହାଫଳରେ ସେ ଭଲ ଭାବରେ ମଧ୍ୟ ବଢ଼ୁନାହିଁ। ଆଜି ତାକୁ ଏଇ ପଟ୍ରେ ଲଗେଇ ନେଉଛି। ଏବେ ଗଛ ଗୁଡ଼ିକରେ ପାଣି ଦେଇଦେଉଛି। ପ୍ରଥମ ଥର ବହୁତ ଭଲ ଭାବରେ ପାଣି ଦେବା, ଯେମିତି ପାଣି ଡ୍ରେନ୍ ହୋଲ୍ ବାଟ ଦେଇକି ବାହାରିଯିବ। ଏଇଭଳି ଭାବରେ ଆମେ କଲାଞ୍ଚ ଗଛର ଡାଳ କାଟିକି ଗୋଟିଏ ଗଛରୁ ଅନେକ ଗୁଡ଼ିଏ ଗଛ ପ୍ରସ୍ତୁତ କରିପାରିବା। ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିଯିବେ ନାହିଁ, ବିଲକୁଲ ବି ନୁହେଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, happy gardening.